ଲଘୁଚାପ ଜନିତ ବର୍ଷା ଉପକୂଳରୁ ନେଇ ପଶ୍ଚିମ ଓଡ଼ିଶା ସବୁଆଡ଼େ ସ୍ଥିତି ବେହାଲ କରିଛି। ଚାରିଆଡ଼େ ପାଣି ପଶିଛି, ଜଳସ୍ତର ବୃଦ୍ଧି ପାଉଛି ବିଭିନ୍ନ ନଦୀର। କୋଉଠି ରାସ୍ତା ଉପରେ ପାଣି ତ କୋଉଠି ଘର ଭିତରେ ପାଣି ପଶିଛି। ନଦୀ ଏବଂ ରାସ୍ତା ଏକାକାର ହୋଇଛି, ଜନଜୀବନ ବେଶ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନର ଚିତ୍ର ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଏ ଯେଉଁ ଲଗାଣ ବର୍ଷା ସ୍ଥିତିକୁ କେତେ ବେହାଲ କରିଛି, ଏବେ ବି ବର୍ଷା ଜାରି ରହିଛି କି? ପରିସ୍ଥିତି କିଭଳି ରହିଛି ସେଠାରେ?
ନିଶ୍ଚିତ ଭାବରେ କହି ରଖିବି ଏଲିନା, ଯେଉଁଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ଆଜି ବୈତରଣୀରେ ବନ୍ୟା ଜଳ ପ୍ରଥମ ଥର ପାଇଁ ପ୍ରବେଶ କରିଛି। ଚଳିତ ବର୍ଷରେ ଦେଖିବେ ଯାହା ରହିଛି ବର୍ତ୍ତମାନ ସୂଚନା ଆମ ପାଖରେ ରହିଛି, ଯେଉଁ ଆଖୁଆପଦା ରହିଛି, ଆଖୁଆପଦାରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯେଉଁଭଳି ଭାବରେ ସେଠାରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 19.27ରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଇଭଳି ଭାବରେ ଯେଉଁଭଳି ତଳ ଅଞ୍ଚଳ ରହିଲା ଯାଜପୁରର ବଲ୍ଲଭୀଘାଟ, ବଲ୍ଲଭୀଘାଟରେ ମଧ୍ୟ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ନିକଟବର୍ତ୍ତୀ ହେଇଛି। ସେଠାରେ 13.34 ବିପଦ ସଂକେତ ଥିଲାବେଳେ ଏଠାରେ ବର୍ତ୍ତମାନ 12.90ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକରେ। ଦଶରଥପୁର ଅଞ୍ଚଳ କଥା କହିବା, ଯାହାକି ଯାଜପୁର ଜିଲ୍ଲାର ତଳି ଅଞ୍ଚଳ ରହିଛି, ବୈତରଣୀ ନଦୀର ତଳି ଅଞ୍ଚଳ। ଗତ ବର୍ଷ ମଧ୍ୟ ଯେଉଁ ରହିଛି ବନ୍ୟା ଜଳ ଏଠାରେ ପ୍ରବେଶ କରି ଗୋଟେ ବିରାଟ ଆକାରର ମଧ୍ୟ ଘାଇ ହୋଇଥିଲା, ଯାହାଫଳରେ ଯେଉଁ କସ୍ମା ପଞ୍ଚାୟତ, ଆମେ ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଅଛୁ। ବର୍ତ୍ତମାନ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସିକି ସ୍ଥିତି ଅନୁଧ୍ୟାନ କରିଥିଲେ ଆଉ ଲୋକମାନଙ୍କୁ ସତର୍କ କରିଥିଲେ। କାରଣ ଯାହା ଆମ ପାଖରେ ସୂଚନା ରହିଛି, ଜଳସମ୍ପଦ ବିଭାଗ ପକ୍ଷରୁ ରାତିରେ ମଧ୍ୟ ଜଳସ୍ତର ବହୁତ ମାତ୍ରାରେ ବଢ଼ିବାର ମଧ୍ୟ ଆମ ପାଖରେ ସୂଚନା ରହିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ବନ୍ୟା ପରିସ୍ଥିତି ଯଦି ସମ୍ଭାବ୍ୟ ବନ୍ୟା ଉପୁଜେ, ଏହାର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି ଏବଂ ଜିଲ୍ଲାରେ ମଧ୍ୟ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ଯେଉଁ ତଳି ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଉଚ୍ଚା ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମଧ୍ୟ ଯେଉଁ ରହିଛି ମାଇକିଂ ମଧ୍ୟ ଜାରି ରହିଛି। ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉ, ଯେଉଁଠିକି ବର୍ତ୍ତମାନ ବାଲି ବସ୍ତା ପ୍ୟାକିଂ ଚାଲିଛି। କାରଣ ଯେଉଁ ବନ୍ଧର ଯେଉଁଠି କୌଣସି ଜାଗାରେ ଘୋଳିଆ ପଡ଼ିଥାଏ କିମ୍ବା ସେଇ ଜାଗାରେ ମଧ୍ୟ ବାଲି ବସ୍ତା ଦେଇକି ସତର୍କତା ଅବଲମ୍ବନ କରାଯାଏ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ଯେଉଁଭଳି ଭାବରେ ବର୍ତ୍ତମାନ କେତେ ସମୟ ହେଲାଣି ବାଲି ବସ୍ତା ପ୍ୟାକିଂ କଲଣି, କ'ଣ ବର୍ତ୍ତମାନ ରହିଛି?
ହେଇଗଲାଣି 2.5 ଘଣ୍ଟା ଉପରେ ହେଇଗଲାଣି। ଆମେ ସବୁ ଏଇ ବନ୍ଧ କାମ ପାଇଁ କରୁଛନ୍ତି ଆଉ ବନ୍ଧଟା ଯୋଉ ଭାଙ୍ଗି ଯାଉଛି, ଆମେ ତା ପାଇଁ ଗାଁ ପିଲା ସବୁ ମିଳିକି କରୁଛନ୍ତି। ଆଉ କ'ଣ କହିବେ ସାର୍, ଆମେ ତ ଏତିକି କହିଲେ। ଆଉ ଘଲିଆ ଦୁଇ ତିନିଟା ହେଇଯାଇଥାଏ, ତା ପାଇଁ ଆମେ ସବୁ ଗାଁ ବାଲା ମିଳିକି ଏସବୁ ଘଡ଼ିଆ ସବୁ ବଞ୍ଚଉଛନ୍ତି। ଆଉ ଯେବେ ତ ଆମ ବବି ଭାଇ ଅଛନ୍ତି, ଆମର ଗାଁର କିଛି ହବ ନାହିଁ। ଆମେ ସବୁ ମିଳିକି ସବୁ କରୁଛୁ ବି। ଆଉ କ'ଣ କରିବ ସାର୍, ଆମର ପଛପଡ଼ା ଲୋକ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସ୍ଥାନୀୟ ଯୁବକମାନେ ମଧ୍ୟ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ଗ୍ରାମକୁ ରକ୍ଷା କରିବା ପାଇଁ ଯେଉଁ ଦୁର୍ବଳ ନଦୀ ବନ୍ଧ ଅଛି, ଯେଉଁ ଜାଗାରେ ସାମାନ୍ୟ ଘୋଳିଆ ପଡ଼ିଛି, ସେ ସ୍ଥାନରେ ମଧ୍ୟ ବାଲି
ଯାହା ପ୍ରଶାସନ ତ ନିଜ କାମ କରୁଛି, କିନ୍ତୁ ସ୍ଥାନୀୟ ବାସିନ୍ଦା ସେମାନେ ବେଶ ସତର୍କ ରହିଛନ୍ତି। ଯଦି କୋଉଠି ଘଳିଆ ପଡ଼େ ବା ଘାଇ ସୃଷ୍ଟି ହୁଏ, ସେଥିପାଇଁ ପୂର୍ବରୁ ହିଁ ସେମାନେ ବାଲି ବସ୍ତା ପ୍ୟାକ୍ କରି ରଖୁଛନ୍ତି। କାରଣ ବର୍ତ୍ତମାନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ଘାଇ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।